ଜୟ ଶ୍ରୀକୃଷ୍ଣ। ନମସ୍କାର ବନ୍ଧୁମାନେ। କିଛି କହିବାର ଅଛି ଆଉ କିଛି ସହିବାର ଅଛି। କିଛି କହୁ କହୁ ରହିଗଲେ ମୁଁ ଠିକ୍ ତୁମେ ଭୁଲ। ଏହି ଖେଳରେ ଜାଣିନାହିଁ କେତେ ସମ୍ପର୍କ ରହିଗଲା। ବଦଳୁଥିବା ସମ୍ପର୍କ, ବଦଳୁଥିବା ଲୋକ, ବଦଳୁଥିବା ଋତୁ, ଯାହା ଦେଖା ହୋଇନଥାଏ କିନ୍ତୁ ଅନୁଭବ ଜରୁରୀ ହୁଏ। ଅଶାନ୍ତିକୁ କିଛି ସମୟ ଧୈର୍ଯ୍ୟ ଧରି ସମାଧାନ କରନ୍ତୁ, କାହିଁକିନା ଭୁଲରେ କରାଯାଇଥିବା କଥାବାର୍ତ୍ତା ଦ୍ୱାରା ସମ୍ପର୍କ ଭାଙ୍ଗି ଯାଇଥାଏ। ଏମିତି କିଛି ସୁନ୍ଦର ସମ୍ପର୍କ ଭାଙ୍ଗି ଯାଇଥାଏ ଯେବେ ହୃଦୟ ଭରି ଯାଇଥାଏ ଏବଂ ଲୋକମାନେ ରାଗି ଯାଇଥାନ୍ତି। ଭଗବାନ ଶ୍ରୀକୃଷ୍ଣ କହିଥାନ୍ତି, ସମ୍ପର୍କ ତାହା ହୋଇଥାଏ ଯାହା ଭକ୍ତି ସମ୍ମତ ଜ୍ଞାନର ସାଧକ ହୋଇଥାଏ। ସମ୍ପର୍କ ଏଥିପାଇଁ ରହିପାରିନଥାଏ କାହିଁକି ନା ଲୋକ ଅନ୍ୟମାନଙ୍କ କଥାରେ ଆସିକରି ଉଲ୍ଲେଖ ହୋଇଯାଇଥାନ୍ତି। ଆପଣାର ସମ୍ପର୍କ ତାହା ହୋଇଥାଏ ଯାହାକୁ ଆମେ ନିଜେ ହିଁ ବନେଇଥାନ୍ତି ଆଉ ଯିଏ ଆପଣଙ୍କ ପାଇଁ ସମୟ ବାହାର କରିଥାନ୍ତି। ଯଦି ଦୁଇ ଜଣଙ୍କ ଭିତରେ କେବେ ଲଢ଼େଇ ହୁଏ ନାହିଁ ତ ବୁଝିଯିବ ସମ୍ପର୍କ ହୃଦୟରୁ ନୁହେଁ ବରଂ ଦିମାଗରୁ ଲିଭା ଯାଇଥାଏ। ଯେଉଁ ସମ୍ପର୍କର ଜାଗା ହୃଦୟରେ ରହିନଥାଏ ତ ତାହା ଦୂରରେ ଥିବା ପରେ ବି ସୁନ୍ଦର ହୋଇଥାଏ। ସମ୍ପର୍କକୁ ଭୁଲ ନୁହେଁ, ଭୁଲ ସନ୍ଦେହରେ ହୋଇଥାଏ। ସେଥିପାଇଁ ନିଜର କାନକୁ ଛାଡ଼ି ନିଜର ଆଖି ଉପରେ ବିଶ୍ୱାସ କରନ୍ତୁ। ସମ୍ପର୍କ ଯାହା ବି ହେଉ କିନ୍ତୁ ପାସୱାର୍ଡ଼ ଗୋଟିଏ ହୋଇଥାଏ, ତାହା ହେଉଛି ବିଶ୍ୱାସ। ଯେଉଁ ସମ୍ପର୍କରେ ଖୁସି ଏବଂ ଆତ୍ମସମ୍ମାନ ନଥାଏ ସେ ସମ୍ପର୍କକୁ ଖତମ କରିଦେବା ହିଁ ଭଲ ହୋଇଥାଏ। କେବେ ବି ସେହି ସମ୍ପର୍କ ଠିକ୍ ନଥାଏ ଯାହା ଲୋଭ ଧନ ଉପରେ ହୋଇଥାଏ। ହୃଦୟର ସମ୍ପର୍କରେ ଗର୍ବ ଏମିତି ଯାହା ଖାଲି ଆପଣାର ହିଁ ଭାବିଥାଏ, ତ ସେ ସମ୍ପର୍କ କେମିତି? କାହାକୁ ସମୟ ଦେଉଛନ୍ତି ତ ଏମିତି ଦିଅନ୍ତୁ, ଆପଣଙ୍କ ସାଥିରେ ବିତାଇଥିବା ସବୁ ମୁହୂର୍ତ୍ତ ତାଙ୍କର ଚେହେରାରେ ହସ ଆସିଥାଏ। ସମ୍ପର୍କରେ କେତେଥର ଜଣେ ଅନ୍ୟ ଜଣଙ୍କର ଭୁଲକୁ ଅଣଦେଖା କରିବା ଜରୁରୀ ହୋଇଥାଏ, କାହିଁକିନା ବିନା କାମୟାବ ବାଲା ମଣିଷକୁ ଖୋଜିବ ତ ହୁଏତ ଏକା ହିଁ ରହିଯିବ। କେତେଥର ଆମ ଜୀବନରେ ବୁଝି ସୁଝି ନିଆଯାଇଥିବା ଫଇସଲା ବି ଭୁଲ ସାବ୍ୟସ୍ତ ହୋଇଥାଏ। ସମ୍ପର୍କ ଭାଙ୍ଗି ଦିଅନ୍ତୁ କିନ୍ତୁ କାହାକୁ ବି ବଦନାମ କରନ୍ତୁ ନାହିଁ। ଆପଣଙ୍କର ଭୁଲ ହେବା ପରେ ଯଦି କେଉଁ ମଣିଷ ଆପଣଙ୍କୁ ଆଲିଙ୍ଗନ କରେ ତ ସେ ମଣିଷ କେଉଁଠି ନା କେଉଁଠି ସମ୍ପର୍କର ମହତ୍ତ୍ୱ ଜାଣିଥାଏ। ସମ୍ପର୍କ ଏମିତି ବନାନ୍ତୁ ଯେଉଁଥିରେ ଶବ୍ଦ କମ୍ ଆଉ ବୁଝାମଣା ଅଧିକ ଥିବ ଏବଂ ଝଗଡ଼ା କମ୍ ଆଉ ନଜର ଅଧିକ। ଇଚ୍ଛା ହୋଇଥାଏ ଜୀବନରେ ସମସ୍ତଙ୍କ ସହିତ ହସ ଖୁସିରେ ଜିଇଁବା ପାଇଁ, ନହେଲେ ଜଣା ତ ଆମକୁ ବି ଥାଏ କି ଏକା ଆସିଥାନ୍ତି ଆଉ ଏକା ହିଁ ଯାଇଥାନ୍ତି। ଜରୁରୀ ନୁହେଁ କି ସବୁ ଶିକ୍ଷା ବହିରୁ ହିଁ ଶିଖନ୍ତୁ, କିଛି ଶିକ୍ଷା ଜୀବନ ଆଉ ସମ୍ପର୍କ ଶିଖାଇ ଦେଇଥାଏ। ପ୍ରେମ ମଣିଷକୁ କର କିନ୍ତୁ ତା'ର ଆଦତକୁ ନୁହଁ। ଭୁଲ ତାଙ୍କର କଥାରେ କିନ୍ତୁ ସିଏ ନୁହଁ, କାହିଁକି ନା ସମ୍ପର୍କ ଠାରୁ ବଡ଼ କିଛି ବି ହୋଇନଥାଏ। ମିତ୍ରତା ଏବଂ ସମ୍ପର୍କ ସମ୍ମାନର ନୁହେଁ ଭାବର ଭୋକିଲା ହୋଇଥାନ୍ତି ଏବଂ ସର୍ତ୍ତ ହୃଦୟରୁ ହେବା ଦରକାର, ଦିମାଗରୁ ନୁହେଁ। କିଛି ସମ୍ପର୍କ କଟାଯାଇନଥାଏ, ତାକୁ ଲିଭା ଯାଇଥାଏ ଇଜ୍ଜତରେ, ପ୍ରେମରେ, ଚୁପ୍ରେ ଆଉ କେବେ କେବେ ବରଦାସ୍ତ କରିକେ ବି। ମୁଁ ବି ଲିଭେଇଛି ସମ୍ପର୍କର ବହୁତ ସମ୍ପର୍କଧାରୀ, କିନ୍ତୁ ହାତରେ କିଛି ଲାଗିନାହିଁ। ସବୁ ବଦଳିଗଲେ ବାରିକି ବାରି। ସମ୍ପର୍କର ମହତ୍ତ୍ୱ ସେହି ବୁଝିଥାଏ ଯିଏ ଏହାକୁ ଲିଭାଇବା ଜାଣିଥାଏ। କେହି ଯଦି ଆପଣଙ୍କର ହାଲଚାଲ ପଚାରୁନାହାନ୍ତି ତ ଆପଣ ପଚାରନ୍ତୁ, କାହିଁକିନା ସମ୍ପର୍କକୁ ଲିଭାଇବା ପାଇଁ ମୁକାବିଲା କରାଯାଇନଥାଏ, ବାସ୍ ଖାଲି ପ୍ରେମର ହିଁ ଆବଶ୍ୟକତା ଥାଏ। ଇମାନଦାରୀରେ ସମ୍ପର୍କକୁ ଲିଭାଇଥିବା ଲୋକ ଅଧିକାଂଶ କାନ୍ଦିଥାନ୍ତି। ଯଦି କେହି ମଣିଷ ତା'ର ସମୟକୁ ସମୟ ବାହାର କରି ଆପଣଙ୍କୁ ସମୟ ଦିଏ ତ ବୁଝି ନିଅନ୍ତୁ ଆପଣ ତାଙ୍କ ପାଇଁ ବହୁତ ଖାସ୍ ହୋଇଥାନ୍ତି। ଆପଣଙ୍କର କଥାକୁ ଅଧୁରା ହିଁ ରଖିବାକୁ ଦିଅନ୍ତୁ। ଶୁଣିଛି କି କଥା ପୁରା ହେଇଯିବା ପରେ ଲୋକ ଚୁପ୍ ହୋଇଯାଇଥାନ୍ତି। ଆପଣ ଏତେ ବି ବଦଳି ଯାଆନ୍ତୁ ନାହିଁ କି ଲୋକେ ପୂର୍ବ ପରି ତୁମକୁ ଦେଖିବା ପାଇଁ ଝୁରିବେ। ଦୂରରେ ରହିବା କଥା ଠିକ୍ ହୋଇଥାଏ। ଯେବେ ମୁଁ କହିଥାଏ କି ମୁଁ ଠିକ୍ରେ ଅଛି, ସେ ମାନି ନିଅନ୍ତି। ଯେଉଁ ସମ୍ପର୍କ ଆମକୁ କନ୍ଦେଇ ଦେଇଥାଏ ତା'ଠାରୁ କିଛି ଭଲ ସମ୍ପର୍କ ହୋଇନଥାଏ ଏବଂ ଯେଉଁ ସମ୍ପର୍କ କନ୍ଦେଇ କରି ଛାଡ଼ି ଦେଇଥାନ୍ତି ତା'ଠାରୁ କମଜୋରି କିଛି ବି ସମ୍ପର୍କ ନଥାଏ। ଖରାପ ସମୟରେ ଯେଉଁ ସମ୍ପର୍କ ଲିଭା ଯାଇଥାଏ ତା'ଠାରୁ ବଡ଼ ସମ୍ପର୍କ କିଛି ବି ନଥାଏ। ସମ୍ପର୍କ ତାହା ନୁହେଁ ଯାହା ଦୁନିଆକୁ ଦେଖାଯାଇଥାଏ, ବରଂ ସଚ୍ଚା ସମ୍ପର୍କ ତାହା ହୋଇଥାଏ ଯାହା ହୃଦୟରେ ଲିଭା ଯାଇଥାଏ। କେବେ କେବେ ସିଏ ଆପଣଙ୍କ ସହିତ ମିଳିବାକୁ ଆସିନଥାନ୍ତି ତ ଆପଣ ମିଳିବାକୁ ଚାଲିଯାଆନ୍ତୁ, କାରଣ ଏହା ସମ୍ପର୍କ ହୋଇଥାଏ, କେଉଁ ବେପାର ନୁହଁ। ସମ୍ପର୍କ କେବେ ବି ନିଜର ସାଥ ଚାଲିନଥାଏ। ସମ୍ପର୍କ ଥରେ ବନିଥାଏ, ଫେର ଜୀବନ ସମ୍ପର୍କର ସାଥିରେ ଚାଲିଥାଏ। ଜୀବନରେ କାହାକୁ ଏମିତି ଭାବିକରି ତା'ର ହାତ ଛାଡ଼ନ୍ତୁ ନାହିଁ କି ତାଙ୍କ ପାଖରେ କିଛି ବି ନାହିଁ ତୁମକୁ ଦେବା ପାଇଁ। ବାସ୍ ଖାଲି ଏହା ଭାବିକରି ତାଙ୍କ ସହିତ ସମ୍ପର୍କ ଲିଭାନ୍ତୁ କି ତାଙ୍କ ପାଖରେ କିଛି ବି ନଥାଏ ତୁମ ଛଡ଼ା ହରାଇବା ପାଇଁ। ଗୋଟେ କଥା ସବୁବେଳେ ମନେ ରଖିବେ, କାହାର ସାମ୍ନାରେ ତଳେ ପଡ଼ିଯିବା ଦ୍ୱାରା ନା ତ ଇଜ୍ଜତ ମିଳିଥାଏ ନା ସମ୍ମାନ। ଯଦି ତୁମର ମନରେ ମୋ ପ୍ରତି ଏତେ ଘୃଣା ଅଛି ତ ଆଜି ହିଁ ପ୍ରାର୍ଥନା କରନ୍ତୁ, ତୁମର ପ୍ରାର୍ଥନା ପୁରା ହେଇଯିବ ଏବଂ ମୋର ଜୀବନ ବି।
କମଜୋରି ଦେଖିକରି କାହା ସହିତ ସମ୍ପର୍କ ଭାଙ୍ଗନ୍ତୁ ନାହିଁ, କାହିଁକିନା ମାଟିର ଥରିବା ମଜବୁତ ହୋଇଥାଏ। ଆମେ କାଦୁଅରେ ଯେତେ ଚାପି କରି ଗଲେ ମଧ୍ୟ ପାଦ ଖସି ହିଁ ଥାଏ। ଆଜି ମଣିଷ ଏଥିପାଇଁ ହଇରାଣ ହୋଇଥାନ୍ତି, କାହିଁକିନା ଯେଉଁ ଗରମ ସମ୍ପର୍କରେ ରହିବା ଦରକାର ତାହା ଆମର ଦିମାଗରେ ହୋଇଥାଏ। ସବୁଠାରୁ ସୁନ୍ଦର ସମ୍ପର୍କ ଦୁଇ ଆଖିର ହିଁ ହୋଇଥାଏ। ଯେବେ କେବେ ବି ଆପଣ କେଉଁ ସମ୍ପର୍କର ବିରୋଧ କରିଥାନ୍ତି, ତ ଏମିତି ଗୋଟେ କଥା ହୋଇଥାଏ ଯାହା ଆପଣଙ୍କର ସମ୍ପର୍କକୁ ବଞ୍ଚାଇଥାଏ, ଆଉ ତାହା ହେଉଛି ଆପଣଙ୍କର ବ୍ୟବହାର। ଆପଣାର ଆଉ ପରର କ'ଣ ହୋଇଥାଏ? ମୋତେ ତ କେବଳ ଏହା ହିଁ ଜଣା ହୋଇଥାଏ କି ଯିଏ ଭାବନାକୁ ବୁଝିଥାଏ ସେ ଆପଣାର, ଆଉ ଯିଏ ଭାବନାକୁ ଦୂରେଇ ଯାଇଥାନ୍ତି ସେମାନେ ପରର, ଏବଂ ଯିଏ ଦୂରରେ ରହିକି ବି ପାଖରେ ଥିଲା ଭଳି ଲାଗିଥାଏ ସେ ଆପଣାର, ଏବଂ ଯିଏ ପାଖରେ ରହିକି ବି ଦୂରେଇ ଯାଇଥାଏ ସେ ପରର। ଚେଷ୍ଟା କର କି କେହି ତୁମଠାରୁ କେବେ ବି ନିରାଶ ନ ହେଉ ଏବଂ ଜୀବନରେ ଆପଣଙ୍କର ସାଥ କେହି ବି ଛାଡ଼ନ୍ତୁ ନାହିଁ। ସମ୍ପର୍କ ଯାହା ବି ହୋଇଥାଉ, ତାକୁ ଏମିତି ଲିଭାନ୍ତୁ କି ସମ୍ପର୍କର ଡୋରି ଜୀବନ ସାରା ଛିଡ଼ିବ ନାହିଁ। ସେ ସମ୍ପର୍କ ବି ପ୍ରେମର ହୋଇଥାଏ। ସମ୍ପର୍କକୁ ହରାଇ ସାରିବା ପରେ ହିଁ ତା'ର ମୂଲ୍ୟ ଜଣାପଡ଼ିଥାଏ। ପ୍ରକୃତରେ ମିଛ କଥା ହିଁ ଏ ସମ୍ପର୍କକୁ ଭାଙ୍ଗି ଦେଇଥାଏ, କିନ୍ତୁ ସତ ସମ୍ପର୍କ ଦୁନିଆକୁ ନୁଆଇ ଦେଇଥାଏ। କିଛି ସମ୍ପର୍କ ଏମିତି ହୋଇଥାଏ ଯାହାକୁ ନା ଆମେ ଛାଡ଼ି ପାରିଥାନ୍ତି, ନା ଆମେ ଆପଣାର କରିପାରିଥାନ୍ତି। ଯାହା ବିନା ଜିଇଁ ହୁଏ ନାହିଁ, ଜୀବନ ତା'ଠାରୁ ଦୂରେଇ ଯିବାର ଚେଷ୍ଟା କରୁଥାଏ। ବୁଝି ହୁଏ ନାହିଁ କି କେଉଁ ମଣିଷ କେତେ ଖରାପ ହେଉଥାଉ, କିନ୍ତୁ ଲାଗିଥାଏ କି ପ୍ରତ୍ୟେକ ମଣିଷ କିଛି ନା କିଛି ଜିନିଷ ଠାରୁ ଅଧୁରା ହିଁ ହୋଇଥାନ୍ତି। ତ ବନ୍ଧୁମାନେ, କେବେ କାହାର କଥାରେ ଭାସିଯାଇ ନିଜର ସୁନ୍ଦର ସମ୍ପର୍କକୁ ଭାଙ୍ଗି ଦିଅନ୍ତୁ ନାହିଁ, କାହିଁକିନା ବେଳେବେଳେ ଆମ ଆଖି ବି ଧୋକା ଖାଇଯାଇଥାଏ। ଗୋଟେ ଦିନର କଥା, ସୁନ୍ଦରପୁର ନାମର ଗୋଟିଏ ଗାଁ ଥିଲା। ସେ ଗାଁରେ ଶମ୍ଭୁ ନାମରେ ଜଣେ ବ୍ୟକ୍ତି ରହୁଥିଲା। ସେ ବହୁତ ସିଧା ସାଧା ମଣିଷ ଥିଲା। ତାର ପରିବାରରେ ତାର ସ୍ତ୍ରୀ ମିତାଲି ଏବଂ ଚାରୋଟି ଛୁଆ ଥିଲେ। ତାର ଆର୍ଥିକ ସ୍ଥିତି ବହୁତ ଖରାପ ଥିଲା। ଶମ୍ଭୁ ଏବଂ ତା ପରିବାରର ଗୁଜୁରାଣ ବହୁତ କଷ୍ଟରେ ଚଳୁଥିଲା। ତା ପାଖରେ ଦୁଇଟି ବଳଦ ଥିଲେ। ଗୋଟେ ଦିନ ତାର ସ୍ତ୍ରୀ ମିତାଲି କହିଲା କି ଆମେ ଚାଲ ଗୋଟେ ବଳଦକୁ ବିକିଦେବା, ଯାହାଦ୍ୱାରା ଆମ ପାଖରେ କିଛି ପଇସା ଆସିଯିବ ଆଉ ଆମର କିଛି ଦିନ ଗୁଜୁରାଣ ମେଣ୍ଟିଯିବ। ଶମ୍ଭୁ ତାର ସ୍ତ୍ରୀର କଥାକୁ ମାନିଗଲା ଏବଂ ତା ପରଦିନ ସେ ଗୋଟିଏ ବଳଦକୁ ନେଇକରି ବିକିବା ପାଇଁ ବାହାରକୁ ବାହାରିଲା। କିଛି ଦୂରକୁ ଗଲା ପରେ ରାସ୍ତାରେ ଜଣେ ବ୍ୟକ୍ତି ଶମ୍ଭୁ ସହିତ ଦେଖାହେଲେ, ଯିଏ ନିଜର ଘୋଡ଼ାକୁ ବିକିବାକୁ ଯାଉଥିଲେ। ସେ ବ୍ୟକ୍ତି ଶମ୍ଭୁକୁ କହିଲା, ଚାଲ ଆମେ ଆମ ପଶୁଙ୍କର ଅଦଳ ବଦଳ କରିଦେବା। ତୁମେ ମୋର ଘୋଡ଼ାକୁ ନେଇଯାଅ ଆଉ ମୁଁ ତୁମର ବଳଦକୁ ନେଇଯିବି। ମୋତେ ବଳଦର ଆବଶ୍ୟକତା ଅଛି। ଶମ୍ଭୁ ସେ ବ୍ୟକ୍ତିଙ୍କ ଉପରେ ଦୟା ଆସିଗଲା। ସେ ତାର ବଳଦକୁ ସେ ବ୍ୟକ୍ତିଙ୍କୁ ଦେଇଦେଲା ଏବଂ ତାର ଘୋଡ଼ାକୁ ନେଇ ଆସିଲା। ଶମ୍ଭୁ ଘୋଡ଼ାକୁ ନେଇ କିଛି ଦୂରକୁ ଆସିଛି ତ ତାକୁ ଜଣାପଡ଼ିଲା କି ଘୋଡ଼ା ଅନ୍ଧ ଥିଲା। ଶମ୍ଭୁ ତାକୁ ନେଇ ଆଗକୁ ଚାଲିଲା। କିଛି ଦୂର ଚାଲିବା ପରେ ତାକୁ ଆଉ ଏକ ବ୍ୟକ୍ତି ଦେଖାହେଲା। ସେ ବ୍ୟକ୍ତି ପାଖରେ ଗୋଟେ ଗାଈ ଥିଲା। ଘୋଡ଼ାକୁ ଦେଖିକରି ସେ ବ୍ୟକ୍ତି କହିଲା, ଭାଇ, ମୋର ଗାଈ ବହୁତ ସିଧା ସାଧା ହୋଇଥାଏ ଆଉ ବହୁତ କ୍ଷୀର ଦେଇଥାଏ। ତ ମୁଁ ଭାବୁଛି କି ତୁମେ ମୋତେ ଘୋଡ଼ା ଦେଇଦିଅ, ମୁଁ ତୁମକୁ ଗାଈ ଦେଇଦେବି, ଆଉ ମୋତେ ବି ଘୋଡ଼ାର ବହୁତ ଆବଶ୍ୟକତା ଅଛି। ଶମ୍ଭୁ ସେ ବ୍ୟକ୍ତିଙ୍କ ଉପରେ ବି ଦୟା ଆସିଗଲା। ସେ ତାର ଘୋଡ଼ାକୁ ତାଙ୍କୁ ଦେଇଦେଲା ଏବଂ ତାର ଗାଈକୁ ନେଇ ଆସିଲା। କିଛି ଦୂର ଯିବା ପରେ ଶମ୍ଭୁକୁ ଜଣାପଡ଼ିଲା କି ଗାଈଟି ଛୋଟା ହେଲା, କିନ୍ତୁ ଶମ୍ଭୁ ସେ ଗାଈକୁ ନେଇକରି ଚାଲିଲା। କିଛି ବାଟ ଗଲା ପରେ ତାକୁ ଆଉ ଏକ ବ୍ୟକ୍ତି ଦେଖାଗଲା ଏବଂ ସେ ବ୍ୟକ୍ତି ପାଖରେ ଗୋଟେ ଛେଳି ଥିଲା। ସେ ବ୍ୟକ୍ତି ଜଣକ ଶମ୍ଭୁକୁ ପଚାରିଲା କି କୁଆଡ଼େ ଯାଉଛ ବୋଲି। ଶମ୍ଭୁ କହିଲା କି ମୁଁ ଛୋଟା ଗାଈଟିକୁ ବିକ୍ରି କରିବାକୁ ଯାଉଛି। ସେ ବ୍ୟକ୍ତି କହିଲା କି ମୋତେ ଗାଈର ବହୁତ ଆବଶ୍ୟକତା ଅଛି, କ'ଣ ତୁମେ ମୋତେ ତୁମ ଗାଈକୁ ଦେଇପାରିବ? ତାର ବଦଳରେ ମୁଁ ତୁମକୁ ମୋର ଛେଳିକୁ ଦେଇଦେବି। ଶମ୍ଭୁ ତାର ଗାଈକୁ ସେ ବ୍ୟକ୍ତିକୁ ଦେଇଦେଲା ଏବଂ ତାର ଛେଳିକୁ ନେଇ ଆସିଲା। ପୁଣି କିଛି ବାଟ ଚାଲିଲା ପରେ ଶମ୍ଭୁକୁ ଜଣା ପଡ଼ିଲା କି ଛେଳିଟି ରୋଗରେ ଅଛି। ଶମ୍ଭୁ ବଜାରରେ ଯାଇ ପହଞ୍ଚିଲା ତ ତାକୁ ବହୁତ ଜୋରରେ ଭୋକ ହେଉଥିଲା। ସେ ତାର ଛେଳିଟିକୁ 5 ଟଙ୍କାରେ ବିକ୍ରି କରି ସେହି ପଇସାରେ ସେ ଖାଇବା କିଣିଦେଲା। କିଛି ବାଟ ଗଲା ପରେ ଶମ୍ଭୁ ଭାବିଲା କି ଶାନ୍ତିରେ ବସିକରି ଖାଇବି ଏବଂ ତାପରେ ପୁଣି ଘରକୁ ଯିବି। ତ ଶମ୍ଭୁ ଗଛ ତଳକୁ ଯାଇ ବସିଛି ତ ସେଠାକୁ ଜଣେ ବୁଢ଼ା ମଣିଷଟି ଚାଲି ଆସିଲା ଆଉ କହିଲା କି ମୋତେ ବହୁତ ଜୋରରେ ଭୋକ ଲାଗୁଛି, କ'ଣ ତୁମେ ମୋତେ ତୁମ ଖାଇବାକୁ ଦେଇପାରିବ? ସେ ବୁଢ଼ା ଲୋକଟିକୁ ଦେଖିକରି ଶମ୍ଭୁ ତାପରେ ଦୟା ଆସିଗଲା। ସେ ତାର ଖାଦ୍ୟକୁ ସେ ବୁଢ଼ା ଲୋକଟିକୁ ଦେଇଦେଲା ଆଉ ସେ ବିନା କିଛି ଖାଇବା ବାଟରେ ଘରକୁ ଫେରି ଆସିଲା। ଶମ୍ଭୁକୁ ଦେଖିକରି ତାର ସ୍ତ୍ରୀ ମିତାଲି କହିଲା, ବିକ୍ରି କରିଦେଲେ ବଳଦକୁ, କେତେ ପଇସା ମିଳିଲା? ଶମ୍ଭୁ ତା ସହିତ ଘଟିଥିବା ସମସ୍ତ ଘଟଣାକୁ କହିଲା। ଆଉ ତାକୁ ଶୁଣିକରି ସାରିବା ପରେ ତା ସ୍ତ୍ରୀ ମିତାଲି କହିଲା କି ଆପଣ ବହୁତ ଭଲ କଲେ, ଆପଣ ଆପଣଙ୍କର ହାତ ମୁହଁ ଧୋଇ ଆସନ୍ତୁ, ମୁଁ ଆପଣଙ୍କ ପାଇଁ ଖାଇବା ବାଢ଼ି ଦେଉଛି, ଖାଇବେ। ଖାଇବା ଖାଇସାରି ଆପଣ ଶୋଇଯିବେ, ଆପଣ ବହୁତ ଥକି ଯାଇଛନ୍ତି। ଆଉ ଖାଇବା ଖାଇସାରି ସମସ୍ତେ ଆରାମସେ ଶୋଇଗଲେ। ଆଉ ତା ପରଦିନ ଯେବେ ଶମ୍ଭୁ କବାଟ ଖୋଲିଲା ତ ହଇରାଣ ହୋଇଗଲା ଏବଂ ସେ ତାର ସ୍ତ୍ରୀକୁ ଜୋରରେ ଡାକିଲା। ଡାକ ଶୁଣି ତାର ସ୍ତ୍ରୀ ଦୌଡ଼ି କରି ଶମ୍ଭୁ ପାଖକୁ ଚାଲି ଆସିଲା। ସେ ଦୁଇ ଜଣ ଦେଖିଲେ କି ହଇରାଣ ହୋଇଗଲେ। ତାଙ୍କ ସାମ୍ନାରେ ସେ ସବୁକିଛି ପଶୁ ଯେଉଁମାନେ କାଲି ଶମ୍ଭୁକୁ ରାସ୍ତାରେ ମିଳିଥିଲା, ସବୁ ପଶୁ ଭଲ ଥିଲେ। ସେଇ ଦୁଇ ଜଣଙ୍କୁ ଦେଖିକରି କିଛି ବୁଝି ହେଉନଥିଲା କି ଏହା କେମିତି ହେଲା। ଭଲ କାରଣରୁ ଶମ୍ଭୁର ଜୀବନ କିଛି ମୁହୂର୍ତ୍ତରେ ହିଁ ବଦଳିଗଲା। ଭଲ ଏବଂ ଧୈର୍ଯ୍ୟ କାରଣରୁ ତାର ଘରରେ ଧନର ବର୍ଷା ହେବାକୁ ଲାଗିଲା। ଭଗବାନ ତାର ଭଲକୁ ଠିକ୍ ସମୟରେ ତାକୁ ଉପହାର ଦେଇଦେଲେ। ଏହା କାରଣରୁ ଆମକୁ ଏହା ଶିଖିବାକୁ ମିଳିଥାଏ କି ଆମକୁ ସବୁବେଳେ ଭଲ କରିବା ଦରକାର, ତେବେ ଯାଇକି ଆମ ସମସ୍ତଙ୍କ ସହିତ ଭଲ ହେବ। ସେଥିପାଇଁ ସବୁବେଳେ ସତ୍କର୍ମ କରିଥାନ୍ତୁ। ତ ବନ୍ଧୁମାନେ, ଏ ଭିଡ଼ିଓରେ ବାସ୍ ଏତିକି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓ ମାଧ୍ୟମରେ। ଯଦି ଭିଡ଼ିଓଟି ଆପଣମାନଙ୍କର ହୃଦୟ ଛୁଇଁଥାଏ ତ ଭିଡ଼ିଓଟିକୁ ଗୋଟେ ଛୋଟ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ସମସ୍ତେ ନିଜ ନିଜର ଖ୍ୟାଲ ରଖିବେ। ଜୟ ଜଗନ୍ନାଥ।